Good morning friends, welcome to my new blog. ଏବେ ଟାଇମ୍ ହେଇଯାଇଛି ଆମର 6:30। ମୋର ଡେଲି ରୁଟିନ୍ ଅନୁସାରେ ମୋର ରୋଷେଇର କାର୍ଯ୍ୟକ୍ରମ ଥାଏ, ତାହା ମଧ୍ୟ ଆଗେଇ ଚାଲିଛି। ମୋର ଆଜି ଭାତ ଏବଂ ଡାଲି ମଧ୍ୟ ହେଇସାରିଛି। ଚାଲନ୍ତୁ, ମୁଁ ଆଜି ଗୋଟିଏ ନୂଆ ରେସିପି ଆପଣଙ୍କୁ ପ୍ରସ୍ତୁତି କରିକି ଦେଖେଇବି। ଆମର ବୁଟ ଡାଲି ଆଉ ସବୁ ପରିବା ପକେଇ ଗୋଟେ ମିକ୍ସ ତରକାରୀ ଗୋଟେ ଆଜି ମୁଁ ବନେଇକି ଆପଣଙ୍କୁ ଦେଖେଇବି। ସେଥିଲାଗି ମୁଁ ବୁଟ ଡାଲି ମଧ୍ୟ କାଲି ରାତିରୁ ବତୁରେଇକି ନେଇଥିଲି। ବୁଟ ଡାଲି ଆମର ଭଲ ଭାବରେ ବତୁରି ଯାଇଛି। ମସଲା ପାଇଁ ମଧ୍ୟ ମୁଁ ସବୁ ରେଡି କରିଦେଇଛି। ଏଠି ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଏଠି ଗୋଟେ ଟମାଟୋ ନେଇଛି ଏବଂ ରସୁଣକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ଏଇଟା ଆଗ ପକାଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି କରୁଛି ମୁଁ ଆପଣଙ୍କୁ ପୁରା ପ୍ରୋସେସ ବତେଇବି। ଚାଲନ୍ତୁ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ଉଠାନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ତରକାରୀ କରିବା ପାଇଁ ପୁରା ରେଡି ହେଇସାରିଛି। ଦେଖନ୍ତୁ, ମୋର ଏଠି ଡାଲି ମଧ୍ୟ ମୋର ସିଝି ଯାଇଛି। ଏଠି ପୁରା ଡାଲି ଭଲ ଭାବରେ ସିଝି ଯାଇଛି। ଆଉ ଏଠି ମୁଁ ପରିବା ବି ମଧ୍ୟ କାଟିକି ନେଇଯାଇଛି। ଆମର ତରକାରୀ ପାଇଁ ପରିବା କାଟିକି ନେଇଯାଇଛି। ଏଠି ମୁଁ ନେଇଛି ଆଳୁ, ବାଇଗଣ, କଖାରୁ, ପୋଟଳ, କାଙ୍କଣ, ସବୁ ପ୍ରକାର ଗାଜର, ସବୁ ପ୍ରକାର ପରିବା ମିକ୍ସ କରିକି ଗୋଟେ ଘାଣ୍ଟ ତରକାରୀ ବାଗିଆ ହବ। ସେଥିଲାଗି ମୁଁ ବୁଟ ଡାଲି ମଧ୍ୟ ବି ବତୁରେଇକି ନେଇଛି। ବୁଟ ଡାଲି ସେଥିରେ ପଡ଼ିବ। ଆଉ ମସଲା ମସଲି ବି ପୁରା ରେଡି କରିକି ନେଇଯାଇଛି। ଦେଖନ୍ତୁ, ଏଠି ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଏବଂ ଟମାଟୋ ନେଇଛି। ପୁରା ବଢ଼ିଆ କି ମସଲା କଷିକି ମୁଁ ଆପଣଙ୍କୁ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। କେମିତି ଆଜିର ବ୍ଲଗଟା କେମିତି ହେଉଛି, ଆପଣ ପୁରା କମେଣ୍ଟ କରିକି ନିହାତି ଜଣେଇବେ। ପୁରା ଜବରଦସ୍ତ ପୁରା ଆଜି ହବ ଆଜିର ଭିଡ଼ିଓ, କାରଣ ଇଏ ଗୋଟେ ପୁରା ସବଜି, ସବୁ ପ୍ରକାର ପରିବା ପୁରା ମିକ୍ସ ହେଇକି ଏଇଟା ଗୋଟେ ପୁରା ଘାଣ୍ଟ ତରକାରୀ ବାଗିଆ ହବ। ଚାଲନ୍ତୁ, ଇଏ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, କରେଇ ଆମର ତାତି ସାରିଛି। ଏବେ ଆମେ କରେଇରେ ତେଲ ପକେଇ ଦେଇଛି, କାରଣ ଡାଲି ଆମର ଛୁଙ୍କ ହେଇନି। ଡାଲି ଆମ ଛୁଙ୍କ କରିଦେବା, ତାପରେ ଆମର ପୁରା ପ୍ରସ୍ତୁତି କରିବା, ତରକାରୀ ପାଇଁ ପ୍ରସ୍ତୁତି କରିବା। ଚାଲନ୍ତୁ, ଏବେ ଡାଲି ଛୁଙ୍କ ମାରିଦେବା, ତାପରେ ଆମର ତରକାରୀ ପାଇଁ ପୁରା ପ୍ରିପାରେସନ ରେଡି ହେଇଯାଇଛି। ଆମର ପୁରା ପ୍ରୋସେସ ଆରମ୍ଭ ହବ। କେମିତି ମୁଁ କରୁଛି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଆମର କରେଇ ତାତି ଯାଇଛି। କରେଇରେ ଲଙ୍କା ମଧ୍ୟ ପୁରା ତାତିଗଲାଣି। ସେଥିରେ ଆମେ ଫୁଟଣ ପକେଇଦେବା। ଗଲା ପରେ ଆମେ କିଛି ପିଆଜ ପକେଇଦେବା। ଏଥିରେ ମୁଁ ହାଲକା ଲଙ୍କା ଗୁଣ୍ଡ ପକେଇ ଦଉଛି। ଫ୍ରେଣ୍ଡସ୍, ଡାଲିରେ ଆମର ଛୁଙ୍କ ମରା ସରିଯାଇଛି। ଏଠାରେ ମୁଁ ଏବେ ସେଥିରେ ତେଲ ଆଉ ଟିକେ ପକେଇ ଦଉଛି। ଆମର ଏବେ ମସଲା କଷିବା ଆମର ଇଏ ପାଇଁ। ଫ୍ରେଣ୍ଡସ୍, ଆମର ଏବେ ତେଲ ପୁରା ତାତିଗଲାଣି। ସେଥିରେ ମୁଁ ଦୁଇଟା ତେଜପତ୍ର ପକଉଛି। ତେଲ ଆମର ବଢ଼ିଆ ଭାବରେ ତାତିଗଲାଣି। ତେଜପତ୍ର ପରେ ମୁଁ ସେଠାରେ ଆପଣଙ୍କୁ କହିଥିଲି କାଟିକି ରଖିଛି ଦୁଇଟା ରସୁଣକୁ ପୁରା ଚୁନ ଚୁନ କରି, ତାକୁ ସେଥିରେ ଆଗ ଫାଷ୍ଟ ପକେଇଦେବା। ଏଇଟା ଆମର ଟିକେ ନାଲି ହେଇଗଲା ପରେ ଆମେ ସେଠାରେ ନାଲି ହେଇ ଆସିଲାଣି, ଆମେ ସେଠାରେ କାଟି ରଖିଥିବା ପିଆଜକୁ ପକେଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ତେଲ ଗରମ ହେଇ ସେଥିରେ ରସୁଣ କାଟିକି ରଖିଥିବା ରସୁଣ ପକେଇ ସାରିଛି ଏବଂ ପିଆଜ ମଧ୍ୟ ପକେଇ ସାରିଛି। ପିଆଜ ପୁରା ଆମର ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ପିଆଜକୁ ଆମର ଭଲ ଭାବରେ ଭାଜିବା ତେଲରେ। ତାପରେ ଆମର ଅଦା ରସୁଣ ପେଷ୍ଟ ପକେଇକି କଷିବା। ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି କଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ପିଆଜ ଆମର ଭଲ ଭାବରେ ପୁରା ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଆମେ ସେଥିରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେବା। ଫ୍ରେଣ୍ଡସ୍, ମୁଁ ଏଠି ଅଦା ରସୁଣ ପେଷ୍ଟ ପକେଇ ଦେଇଛି ଆଉ ତାକୁ ପୁରା ଭଲ ଭାବରେ କଷିବେ, କାରଣ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବରେ ତାକୁ କଷିବେ। ଏବଂ ତାପରେ ଆମେ କାଟିକି ରଖିଥିବା କଞ୍ଚା ଟମାଟୋକୁ ମଧ୍ୟ ପକେଇଦେବା। ଟମାଟୋ ମଧ୍ୟ ପକେଇ ଦଉଛି। କାଟିକି ରଖିଥିବା ଟମାଟୋ ପକେଇଦେବା। ଆମର ସେଇଥିରେ ଯେତିକି ପାଣି ବାହାରିବ, ସେଇଥିରେ ତାର ମସଲା କଷି ହେଇଯିବ। ମସଲା ଆମର ଏବେ ଭଲ ଭାବରେ ପୁରା କଷି ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ କ'ଣ ପ୍ରୋସେସ୍ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇବି। ମୁଁ ଏଥିରେ ଏବେ ଲୁଣ ହଳଦୀ ପକେଇ ଦେଇଛି। ଦେଖନ୍ତୁ, ଆମର ସେଇଟା ଲାଗି ଆସୁଛି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାର ଆମର କଲର କେତେ ବଢ଼ିଆ ଆସିଗଲାଣି ପୁରା। ଆମର ଏବେ କେବଳ କିଛି ପଡ଼ିନି, ଏବେ କେବଳ ହଳଦୀ ଏବଂ ଲଙ୍କା ଗୁଣ୍ଡ ପଡ଼ିଛି, ଆଉ କିଛି ପକେଇବିନି। ତାପରେ ମୁଁ ଆପଣଙ୍କୁ କ'ଣ ପକଉଛି ଦେଖେଇବି। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ ତାକୁ କଷିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ ମସଲାକୁ କଷିବେ। ମୁଁ ସମ୍ପୂର୍ଣ୍ଣ ଲୁଣ ଆଡ଼୍ କରିଦେଇଛି, ଆଉ ମୋର ପଛରେ ଲୁଣ ଆଉ ଆଡ଼୍ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲାର ଆମର ପୁରା କଲର୍ ମଧ୍ୟ ବଢ଼ିଆ ଆସିଗଲାଣି, ବାସ୍ନା ମଧ୍ୟ ଏକଦମ ପୁରା ଫାଇନ୍ ଆସୁଛି। ଏବେ ମସଲା ଆମର ପୁରା ଭଲ ଭାବରେ କଷିଗଲା, ସେଥିରେ ଆମେ କିଛି ଚିକେନ ମସଲା ପକେଇଦେବା, ହାଲକା ପାଣି ଦେଇଦେବା। ଫ୍ରେଣ୍ଡସ୍, ମସଲା ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ସେଠାରେ କାଟିକି ରଖିଥିବା ଯେଉଁ ପରିବା ସବୁ ମିକ୍ସ ପରିବାକୁ ସେଥିରେ ପକେଇଦେବା। ବୁଟ ଡାଲି ନେଇଛି ବତୁରେଇକି, ବୁଟ ଡାଲି ମଧ୍ୟ ଏଥିରେ ପକେଇଦେବା। ପକେଇକି ଭଲ କି ଘୋଡ଼େଇ ଦେବା, କାରଣ ବଢ଼ିଆ କିନି ପୁରା ସିଝିଯିବ। ଫ୍ରେଣ୍ଡସ୍, ମୁଁ ଏଠି ପରିବାକୁ ପକେଇକି ଭଲ ଭାବରେ ପୁରା ଗୋଳେଇ ନେଇଛି। ପରିବା ଆମର ଟିକେ ଭଲ ଭାବରେ ଟିକେ କଷି ହେଇଗଲା ପରେ ସେଥିରେ କିଛି ପାଣି ଦେଇଦେବା, ଭଲ ଭାବରେ ସିଝିଯିବ। ତାପରେ ଆମର ପୁରା ପ୍ରସ୍ତୁତ ହେଇଯିବ ପୁରା ଗରମା ଗରମ ପୁରା ସନ୍ତୁଳା ଆମର। ପୁରା ଏଇଟା ବଢ଼ିଆ ଲାଗିବ। ଚାଲନ୍ତୁ ମୁଁ ଆପଣଙ୍କୁ କେମିତି ଆଉ ଆଗକୁ ପ୍ରୋସେସ୍ କ'ଣ ରହିଛି ତାର ମୁଁ ଆପଣଙ୍କୁ ବତାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ମସଲା କେମିତି ପୁରା ଲାଗି ଆସୁଛି ମଧ୍ୟ, ତା ଦେହରେ ମସଲା ମଧ୍ୟ ଭାଗ ବି ଠିକ୍ ଅଛି। ପୁରା ବଢ଼ିଆ ଭାବରେ ପୁରା ମିକ୍ସ କରିଦେଉଛି ତାକୁ। ଟିକେ ଆଉ କଷି ହେଇଗଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କଲା ପରେ ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ ଆମର ଏବେ ପୁରା ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଉଛି, କାରଣ ଭଲ ଭାବରେ ଏଇଟା ଇଏ ହେଇଯିବ, ଆମର ସିଝିଯିବ। ଏଟା ବେଶୀ ପାଣି ରଖିବେନି, ପୁରା ଶୁଖିଲା କରିବେ। ସେଥିଲାଗି ମୁଁ ଅଳ୍ପ ପାଣି ନେଇଛି, ଖାଲି ସିଝିଲା ପରିକା। ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଖୋଲିକି ଦେଖିବା କେତେ ସିଝିଲାଣି। ଦେଖିବା ଆମ ତରକାରୀ ଏବେ ଭଲ ଭାବରେ ପରିବା ସିଝିଗଲାଣି କ'ଣ, ଏବେ ଦେଖିବା କେମିତି ହେଇଛି। ଫ୍ରେଣ୍ଡସ୍, ଆମର ଏବେ ସବଜି ତରକାରୀ ବା ମାନେ ପୁରା ମିକ୍ସ ତରକାରୀ ଆମର ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ ତାର ଭ୍ୟୁ ମଧ୍ୟ ରହିଛି, କେଟା ବଢ଼ିଆ କିନି ପୁରା ସିଝି ଯାଇଛି, ବାସ୍ନା ମଧ୍ୟ ପୁରା ବୋବାଲ ଅଛି। ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି ଆମର ତରକାରୀ। ପୁରା ଦେଖନ୍ତୁ ପୁରା ଶୁଖା ବି ହେଇଯାଇଛି, ବିଲକୁଲ ପାଣି ବି ନାହିଁ। ପୁରା କଷା ବାଗିଆ ହବ, ବଢ଼ିଆ ଲାଗିବ ଏଇଟା। ଫ୍ରେଣ୍ଡସ୍, ଡେଲି ରୁଟିନ୍ ଅନୁସାରେ ମୋର ଯାହା କାର୍ଯ୍ୟକ୍ରମ ଥାଏ ତାହା ସଠିକ୍ ଉପାୟରେ ସଠିକ୍ ଢଙ୍ଗରେ ଆଜି ସମାପ୍ତ ହୋଇସାରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ମୁଁ ଆଜି ପ୍ରସ୍ତୁତ କରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ପୁରା ସମାପ୍ତ ହୋଇସାରିଛି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ବନେଇଛି। ଏଠି ମୁଁ ଡାଲି ବନେଇଛି, ଡାଲି ଏବଂ ମୋର ବୁଟ ଡାଲି, ଆଳୁ, ସବୁ ପରିବା ପଡ଼ିକି ମିକ୍ସ ତରକାରୀ ଏବଂ ଭାତ ଆଜି ମୁଁ ବନେଇଛି। ଏହା ସବୁ ଆଜି ମୁଁ ବନେଇଛି। ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ସମାପ୍ତ କରିବାର ଟାଇମ୍ ଆସିଯାଇଛି। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ କେବେ ବି ଭୁଲିବେନି, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ରହିଲୁ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।